ରାଜ୍ୟରେ ବିଧାନ ପରିଷଦକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ କମିଟି ରିପୋର୍ଟ ଦେବା, ବିଧାନସଭାରେ ଏ ସଂକ୍ରାନ୍ତରେ ବିଲ୍ ପାରିତ ହେବା, କେନ୍ଦ୍ରକୁ ଯିବା ଏବଂ ବିଲ୍ କେନ୍ଦ୍ରରେ ପାରିତ କରିବା ପାଇଁ ଗୋଟେ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଏହାରି ଭିତରେ ଉଦ୍ୟମ ଆରମ୍ଭ କରିଥିବା ଚର୍ଚ୍ଚା କରାଯାଉଛି। ଆସନ୍ତା ଶୀତକାଳୀନ ଅଧିବେଶନରେ ହୁଏତ ସଂସଦରେ ବିଲ୍ ପାରିତ ହେବ ଏବଂ ଆଗାମୀ ବଜେଟ୍ ଅଧିବେଶନ ବେଳକୁ ରାଜ୍ୟରେ ବିଧାନ ପରିଷଦ ଗଠନ ହୋଇସାରିଥିବ, ଏଭଳି ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଏହାର ଆବଶ୍ୟକତାକୁ ନେଇକି ଅନେକ ବିତର୍କ କରାଯାଇଛି, କିନ୍ତୁ ଗୋଟିଏ ଶବ୍ଦ ଏଥିରେ ଯୋଡ଼ାଯାଇଛି ଯେ ନେତାଙ୍କୁ ଥଇଥାନ କରିବା ପାଇଁ ଏ ଗୋଟିଏ ସବୁଠାରୁ ବଡ଼ ଉଦ୍ୟମ ଆଉ ଗୋଟିଏ ସବୁଠାରୁ ବଡ଼ ପଦକ୍ଷେପ ଆପଣଙ୍କର ରାଜନୈତିକ ଦଳର। କିଛି ଦିନ ପୂର୍ବରୁ ଆମେ ଦେଖିଲୁ ନେତାଙ୍କୁ ଆଡଭାଇଜର ହିସାବରେ କାହାକୁ ଦାୟିତ୍ୱ ଦିଆଗଲା, କାହାକୁ କୋଉ ର୍ୟାଙ୍କସ୍ ଏମ୍ଓଏସ୍ ର୍ୟାଙ୍କ ଦିଆଗଲା, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କ ଦିଆଗଲା, କାହାକୁ ଚିଫ୍ ସେକ୍ରେଟାରୀ ର୍ୟାଙ୍କ ଦିଆଗଲା। ଏମିତି ଅନେକ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆସରିଛି। ପୁଣି ବିଧାନ ପରିଷଦ, ଇଏ ନେତାଙ୍କୁ ଥଇଥାନ କରିବାର ସବୁଠାରୁ ବଡ଼ ମାଧ୍ୟମ ବର୍ତ୍ତମାନ ସମୟରେ କି?
ମୁଁ ଆପଣଙ୍କୁ ଗୋଟିଏ କଥା ଖାଲି କହିବାକୁ ଚାହେଁ। ଓଡ଼ିଶାର ସ୍ଥିତି ଆମେ 20 ବର୍ଷ ପରେ କ'ଣ ଦେଖୁଥିଲେ, ଆଜି ସ୍ଥିତି କ'ଣ? ଆମର ଯେତେବେଳେ 20,000 କୋଟି ଟଙ୍କାର ବଜେଟ୍ ନଥିଲା, ଆଜି ଆମେ ଲକ୍ଷେ
ବିଧାନ ପରିଷଦ କ'ଣ ଗୋଟେ ବଡ଼ ପରିଚୟ କି ଆମେ ଆଗକୁ ବଢୁଛେ?
ଆଗକୁ ଗୋଟେ ବଡ଼ ପରିଚୟ ହେବ। ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ଜନାଭିମୁଖୀ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେଉଁ ଆସିବ ସବୁ, ତାକୁ ତର୍ଜମା କରିବାରେ ସ୍କୋପ୍ ମିଳିବ।
କେଉଁଭଳି?
Technical expert, political expert, economic expert, literary expert, ସେ କ୍ଷେତ୍ରରେ ଲୋକମାନେ ଏଥିରେ ସମ୍ପୃକ୍ତ ହେଇପାରିବେ। ବ୍ୟକ୍ତି ବିଶେଷ ଯେଉଁମାନେ ଓଡ଼ିଶା ଉପରେ ଗବେଷଣା କରୁଛନ୍ତି, ଓଡ଼ିଶା ବ୍ୟବସ୍ଥାକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ ଲୋକମାନଙ୍କର ଗୋଟେ ଏଠି ମିଳିବ, ସୁଯୋଗ ମିଳିବ। ସେମାନଙ୍କର ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଉପସ୍ଥାପିତ ହେଇପାରିବ। ବିଧାନସଭା ଯେତିକି ସମୟ ମିଳୁଛି, ତାଠୁ ବହୁତ ଅଧିକ ସମୟ ସେମାନଙ୍କ ପାଖରେ ପାଇବେ।
କିନ୍ତୁ ୟାକୁ ଗୋଟେ ବଡ଼ ପଲିଟିକାଲ ପୋଷ୍ଟିଂ ହିସାବରେ ଦେଖାଯାଉଛି।
ଶୁଣନ୍ତୁ,
ରାଜନୈତିକ ଦଳ ଯିଏ ସରକାରରେ ଥିବ, ଯାହା ପାଖରେ ସଂଖ୍ୟା ଥିବ, ସେଇ ସଂଖ୍ୟା ଆଧାରରେ ରାଜନୈତିକ ଦଳର ନେତାମାନେ ହିଁ ସୁଯୋଗ ପାଇବେ।
ମୁଁ ଗୋଟିଏ କଥା କହିବି ଆପଣଙ୍କୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଯେତେବେଳେ ଏ କଥା କାଉନସିଲ କି ରଖାଗଲା ଏବଂ ଭାରତବର୍ଷରେ ବେଶ କିଛି ରାଜ୍ୟରେ, ଲିଡିଂ ଷ୍ଟେଟ୍ସ ଅଛି, ଏଟା ଆଜି କାର୍ଯ୍ୟକାରୀ ହେଉଛି। ଆଉ କିଛି ଷ୍ଟେଟ୍ରେ ପ୍ରସ୍ତାବ ପାର୍ଲାମେଣ୍ଟ ପାଖରୁ ଆସିଛି। ଆମେ ଯେମିତି ଓଡ଼ିଶାରୁ ଯାଇଛି, ଆସିଛି। ସବୁ ଏକ୍ସପର୍ଟଙ୍କ କଥାକୁ ବିଚାରକୁ ଆମେ ନେବା, ଗୋଟିଏ ୱାର୍ଡରେ ତାକୁ ସାରିଦେବା ଯେ ଏଇଟା ପଲିଟିକାଲ ଥଇଥାନ। ପଲିଟିକାଲ ଥଇଥାନ ପାଇଁ ବହୁତ ୱିଣ୍ଡୋ ଅଛି।
ଆଚ୍ଛା, ସେ ସନ୍ତୋଷ ସିଂ ସାଲୁଜା, ଆପଣଙ୍କ ହିସାବରେ ଏଟା ପଲିଟିକାଲ ପୋଷ୍ଟିଂ ନା ରାଜ୍ୟ ଆଗକୁ ବଢୁଛି ଏବଂ ବିକାଶଶୀଳ ରାଜ୍ୟର ଗୋଟିଏ ବଡ଼ ପରିଚୟ ହେବ?
ଆପଣ ବ୍ୟବସ୍ଥା ବହୁତ ଅଛି।
100% ଏଇଟା ପଲିଟିକାଲି ଥଇଥାନ। ଆପଣ ଆଶ୍ଚର୍ଯ୍ୟ କରିବେ, ଭାରତ ବର୍ଷରେ ଆର୍ଟିକଲ 169 ହିସାବରୁ ଛଅଟା ରାଜ୍ୟ ଅଛି ଯେଉଁଠିକି ବିଧାନ ପରିଷଦ ଅଛି ଏବଂ ସେଇ ରାଜ୍ୟ ଗୁଡ଼ାକ ୟୁପି ହେଲା, ବିହାର ହେଲା, ଏମାନେ ବଡ଼ ବଡ଼ ରାଜ୍ୟ ଅଛି ଯେ କର୍ଣ୍ଣାଟକା, ଯେଉଁଥିରେ 200ରୁ ବେଶୀ ଉର୍ଦ୍ଧ୍ୱ ବିଧାନସଭା ସିଟ୍ ଅଛି ଏବଂ ଓଡ଼ିଶା ରାଜ୍ୟ ଗୋଟେ ଛୋଟ ରାଜ୍ୟ, ଗରିବ ରାଜ୍ୟ, ଯେଉଁ ରାଜ୍ୟରେ ଏବେ ସରକାର ଗୋଟେ ସାର୍କୁଲାର କରିଛନ୍ତି କି ମନ୍ତ୍ରୀମାନେ ଦୁଇଟା ଗାଡ଼ି ବ୍ୟବହାର କରିପାରିବେ ନାହିଁ, ଖର୍ଚ୍ଚ ଅଧିକ କରିପାରିବେ ନାହିଁ, ସବୁ ଦେଇଛନ୍ତି। ସେହି ଜାଗାରେ ସରକାର ଏବେ କର୍ପୋରେସନରେ ଗୋଟେ 8-10 ଲୋକ ଥଇଥାନ କଲେ, ଚେୟାରମ୍ୟାନ କଲେ ଏବଂ ଉପଦେଷ୍ଟାରେ କ'ଣ ଆପଣ ୟୁପିଏସସି ଆଉ ଏକ୍ଜାମ ଦେବାର ଦରକାର ନାହିଁ, ଆଇଏଏସ୍ ଏକ୍ଜାମ, ଆଇଏଏସ୍ ପାଇବା ଦରକାର ନାହିଁ। ବିଜୁ ଜନତା ଦଳରେ ଭର୍ତ୍ତି ହେଇଯାଅ, ଆପଣ ଚିଫ୍ ସେକ୍ରେଟାରୀ ରାଙ୍କ ପାଇବେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କ ପାଇବେ ଏବଂ ୟେସ୍, ଏବଂ ମନ୍ତ୍ରୀ ହେବେ ଏବଂ ସେମାନଙ୍କୁ ଗାଡ଼ି ଯୋଗାଇ ଦିଆଯିବ।
ରାଜ୍ୟ ପାଇଁ ଆବଶ୍ୟକ?
କର୍ପୋରେସନ ଚେୟାରମ୍ୟାନ ଏମାନଙ୍କୁ ମନ୍ତ୍ରୀ ଦର୍ଜା ଦିଆଯିବ, ଷ୍ଟାଫ ଦିଆଯିବ, ଚେମ୍ବର ଦିଆଯିବ, ଯାହା ଫଳରେ ରାଜ୍ୟ ସରକାର 1,06,000 କୋଟିର ଋଣଗ୍ରସ୍ତ ଅଛି। ସେ ରାଜ୍ୟ ଗରିବ ରାଜ୍ୟ, ଯେଉଁଥିରେ ସେକେଣ୍ଡ ହାଇଏଷ୍ଟ ବିପିଏଲ, ଦାରିଦ୍ର୍ୟ ସୀମା ତଲେ ଲୋକ ବସବାସ କରୁଛନ୍ତି। ହାଇଏଷ୍ଟ ବିହାର ଅଛି, ସେକେଣ୍ଡ ଓଡ଼ିଶା। ସେଇଭଳି ରାଜ୍ୟରେ ଆପଣ ପଲିଟିକାଲି ଥଇଥାନ କରି ଯୋଉ ଜାଗାରେ ବି ଦେଖନ୍ତୁ, ଡବ୍ଲ୍ୟୁଡିସି ଦେଖନ୍ତୁ, ଏଠି ଦେଖନ୍ତୁ, ଯୋଉମାନେ ଟିକେଟ ପାଇନାହାନ୍ତି, ଯୋଉମାନେ ହାରିଛନ୍ତି ବା ଯୋଉମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରୁଛନ୍ତି, ସିରିଫ ମାତ୍ର ସେହି ମାନଙ୍କୁ ଥଇଥାନ କରାଯାଇଛି।
ସନ୍ତୋଷ ସିଂ ସାଲୁଜା।
କାହାକୁ ଚିଫ ସେକ୍ରେଟାରୀ, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ, କାହାକୁ ସାତ ଜଣଙ୍କୁ ମନ୍ତ୍ରୀ, ଷ୍ଟେଟ ମିନିଷ୍ଟର ଷ୍ଟାଟସ।
ସେ ତ ସନ୍ତୋଷ ସିଂ ସାଲୁଜା, ମୁଁ କେବଳ ଏହା ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ। ଆମେ ଦେଖୁଛୁ ପାର୍ଲାମେଣ୍ଟରେ ସାର୍ ରାଜ୍ୟସଭା ହାୟର ସଦନ ରହିଛି, ଲୋୟର ସଦନ ହିସାବରେ ଲୋକସଭା କାର୍ଯ୍ୟ କରୁଛି। 2004ରୁ 14 ଯାଏ ମନମୋହନ ସିଂ ଦେଶର ପ୍ରଧାନମନ୍ତ୍ରୀ ଥିଲେ and ସେ ଆସାମରୁ ରାଜ୍ୟସଭାକୁ ଆସିଥିଲେ ଓ ଦେଶର ପ୍ରଧାନମନ୍ତ୍ରୀ ହିସାବରେ କାର୍ଯ୍ୟ ତୁଲାଉଛନ୍ତି। ବିହାରରେ ନୀତିଶ କୁମାରଙ୍କୁ ଆମେ ଦେଖୁଛୁ ପରିଷଦରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଗୀ ଆଦିତ୍ୟନାଥଙ୍କ ଉଦାହରଣ ଦେଖୁଛୁ। ସୋ ଲେଜିସ୍ଲେଟିଭ କାଉନସିଲର ଗୋଟେ ଆବଶ୍ୟକତା ଅଛି କି ନାହିଁ? ଯେମିତି ରାଜ୍ୟସଭାକୁ ଆମେ ଗୁରୁତ୍ୱ ଦେଉଛେ, ଯେଉଁମାନେ ଚିନ୍ତା କରିବେ, ଭାବିବେ, ଆଗକୁ ବଢିବାକୁ ସୁଯୋଗ ପାଇବେ।
ଜମା ନୁହଁ, ଜମା ନୁହଁ। ଜମା ନୁହନ୍ତୁ। କାରଣ ହେଲା ଭାରତ ଯୋଉ ସମୟରୁ ସ୍ୱାଧୀନ ହେଇଛି, ଲୋଅର ହାଉସ୍, ଅପର ହାଉସ୍ ଅଛି ଏବଂ ମୁଁ ପହିଲା ବି କହିସାରିଛି, ଏଇ ଛୋଟ ରାଜ୍ୟରେ, ଗରିବ ରାଜ୍ୟରେ ୟାର ଦରକାର ନାହିଁ। ଯୋଉ ଏବଂ ଧରନ୍ତୁ ଏବେ ଏଇଟା ହେବ, ତାହେଲେ 16 ଧରନ୍ତୁ, 1/3 ଆସିବେ ଏବଂ MLA, 1/3 ଆସିବେ ଲୋକାଲ ବଡିରୁ, ପଞ୍ଚାୟତ ସମିତି, ମ୍ୟୁନିସିପାଲିଟି ଏସବୁରୁ ଆସିବେ, 1/12 ଆସିବେ ଏଜୁକେସନରୁ, ଗଭର୍ଣ୍ଣର ଜଣକୁ ନୋମିନେଟ୍ କରିବା ଏବଂ ସେଇ କଥା ଫେର ଉଠିବ, 15% ମନ୍ତ୍ରୀର କଥା ଆସିବ ଏବଂ 15 ଜଣ 15% ମନ୍ତ୍ରୀ ବୋଲେ ହାରାହାରି ଆପଣଙ୍କର ଏ 49ର ଯାହା ବିଲ୍ ସଂକଳ୍ପ ଆସିଛି, ସରି, 2018 ଯୋଉ ସଂକଳ୍ପ ଆସିଛି, ସେଥିରେ ଷ୍ଟ୍ରେନ୍ଥ ରଖାଯାଇଛି 49।
49।
49, 49ରୁ 1/3 ହେଲା 16 MLA ଏବଂ ଯିବେ, MLA ମାନଙ୍କର ଖର୍ଚ୍ଚ ବଢିବ, ସେ TA DA ଏବଂ 16 ଜଣ ଫେର MLC ହେବେ ଏବଂ ନିକା କାଉନସିଲର ମ୍ୟୁନିସିପାଲିଟି ବ୍ଲକରୁ ଏବଂ 1/12 ହେବେ ଏଜୁକେସନରୁ, ଗଭର୍ଣ୍ଣର ବି ନୋମିନେଟ୍ କରିବ।
କିନ୍ତୁ ଚିନ୍ତା
ଖର୍ଚ୍ଚ ବଢିବ ଏବଂ ଖର୍ଚ୍ଚ ବଢିବ ଏବଂ 50% ଫେର ସେ ମନ୍ତ୍ରିମଣ୍ଡଳର କଥା ଉଠିବ। ଏ ଭିତରୁ ଫେର ଆପଣଙ୍କର ସାତ ଜଣ ମନ୍ତ୍ରୀ ହେବେ।
କିନ୍ତୁ ଆପଣ ଦେଖନ୍ତୁ, କିଛି ଭଲ ଲୋକ।
ଏଇଭଳି ଭାବରେ ଓଡ଼ିଶା ରାଜ୍ୟ କିଛି ନାହିଁ।
କିଛି ଭଲ ଲୋକ ବି ରାଜନୀତିକୁ ଆସିପାରିବେ, ଯାହା ବର୍ତ୍ତମାନ ସମ୍ଭବପର ହୋଇପାରୁନାହିଁ।
ଆଜ୍ଞା, ଭଲ ଭଲ ଲୋକଙ୍କ ପାଇଁ ଯଥେଷ୍ଟ ସ୍କୋପ ଅଛି ବିଧାନସଭାରେ ନିର୍ବାଚିତ ହେଇ ଆସିବା ଏବଂ ରାଜ୍ୟସଭା ଏବଂ ମାନ୍ୟବର ଆମର ଚେୟାରମ୍ୟାନ ବହୁତ କାର୍ଯ୍ୟ କରିଛନ୍ତି, ମୁଁ ତାଙ୍କୁ କ୍ରିଟିସାଇଜ କରୁନି, ତାଙ୍କର ଅବଗତି ନିମନ୍ତେ ଜଣାଇବା ପାଇଁ ଚାହୁଁଛି। ରାଜ୍ୟସଭା ଅଛି, ଷ୍ଟେଟ୍ର ଷ୍ଟ୍ରେନ୍ଥ ଅଛି 10। ଇଏ ଅଶ୍ୱିନୀ ବୈଷ୍ଣବ ଆମର ଯେନ୍ ରାଜ୍ୟସଭା ମାନ୍ୟବର ହେଇଛନ୍ତି, ଆପଣ ଗୋଟିଏ ମାଇନିଂ ବାଲାକୁ ଛାଡ଼ିଲେ, 23ଟାକୁ ଟେକିଦେଲେ। ଆପଣ ଯଦି ଏଜୁକେଟେଡ ଲୋକମାନେ ଅଛି, ଯେଉଁମାନଙ୍କ ରାଜ୍ୟର ଚିନ୍ତାଧାରା ଅଛି, ଏବେ କେନ୍ଦ୍ରର ବଜେଟ ବି ବହୁତ ଖରାପ ଅଛି।
ଆପଣଙ୍କ
ଆମେ ସବୁବେଳେ କହୁଛନ୍ତି ଏମାନେ ଆମକୁ କେନ୍ଦ୍ରୀୟ ଅବହେଳା। ଭଲ ଲୋକ ରାଜ୍ୟସଭାକୁ କାହିଁ ପଠଉନାହାନ୍ତି?
ଆପଣଙ୍କ ହିସାବରେ ପଲିଟିକାଲ ଲୋକମାନେ ହିଁ ସାମ୍ନାକୁ ଆସିଯାଉଛନ୍ତି।
ସେମାନେ କେନ୍ଦ୍ରରେ ଉଠେଇବେ, ଆମର ରାଜ୍ୟକୁ ଗରିବ ରାଜ୍ୟକୁ ପଇସା ଦିଅ।
ଶ୍ରୀଯୁକ୍ତ ଅଖିଳେଶ ସାହୁ, ଶ୍ରୀଯୁକ୍ତ ଅଖିଳେଶ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ବିଧାନ ପରିଷଦ କାର୍ଯ୍ୟକାରୀ ହେବ ଆସନ୍ତା ବଜେଟ୍ ସେସନ ସୁଦ୍ଧା ବୋଲି କୁହାଯାଉଛି, ମୋର ପ୍ରଶ୍ନ ହେବ ଆପଣଙ୍କୁ, କିଛି ଭଲ ଲୋକ ଆସିବେ ଯେଉଁମାନେ ଚିନ୍ତା କରିପାରିବେ ରାଜ୍ୟ ବାବଦରେ, ଯେଉଁମାନଙ୍କର କିଛି ନିର୍ଦ୍ଦିଷ୍ଟ ଦିଗରେ ଅଭିଜ୍ଞତା ଥିବ, ଯେଉଁମାନଙ୍କର ଅଭିଜ୍ଞତାକୁ କାର୍ଯ୍ୟକାରୀ କରାଇବା ପାଇଁ ସରକାର ଚିନ୍ତା କରିବେ, ନା ଆପଣଙ୍କୁ ଲାଗୁଛି ଏଇଟା ପୁଣି ରାଜନୈତିକ ଥଇଥାନର ଗୋଟେ ସବୁଠାରୁ ବଡ଼ ପ୍ରୟୋଗଶାଳା ପାଲଟିବ?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଗୋଟେ ବିତର୍କର ସୁଯୋଗ ସୃଷ୍ଟି କରିଛନ୍ତି ଯେ ବିଧାନ ପରିଷଦ ହେବା ଉଚିତ କି ନାହିଁ। ତ ମୋତେ ଲାଗୁନି ଏତେ ସହଜରେ ବିଧାନ ପରିଷଦ ହେଇଯିବ ବୋଲି। ତ ଏପର୍ଯ୍ୟନ୍ତ ଯାହା ଆମେ ଦେଖୁଛେ, ଯେଉଁ ଏକ୍ସପେରିମେଣ୍ଟେସନ ରହିଛି, ଡିଫରେଣ୍ଟ ଷ୍ଟେଟ୍ସରେ ରହିଛି ଯେ ବିଧାନ ପରିଷଦ ପାଇଁ ସେଭଳି ଗୋଟେ ଅନୁକୂଳ ବାତାବରଣ ସବୁଠି ଗୋଟେ ସୃଷ୍ଟି ହେଉନି। ଯୋଉଠି ଯେଉଁ ସାତଟା ଜାଗାରେ ଅଛି, ସେଠି ଯଦି ବିଧାନ ପରିଷଦରେ ଆପଣ ଦେଖିବେ, ଏପର୍ଯ୍ୟନ୍ତ କାର୍ଯ୍ୟକାରିତା ନେଇକରି ସେମିତି they have not, I mean, ତାଙ୍କର ଯେଉଁ କାର୍ଯ୍ୟକାଳ ରହିଛି ସେମିତି ଗୋଟେ ଇଫେକ୍ଟିଭ ସେଇଭଳିଆ ରହି ନାହିଁ। ଏବଂ ଆପଣଙ୍କର ମୁଁ ଉଦାହରଣ ଦେଇକି କହିବି, ଆପଣଙ୍କର ଯେଉଁ ବିଧାନ ପରିଷଦ କଥା ଆପଣ ଏମପିରେ ଦେଖିବେ, 1967ରୁ ସେ ଏବେ ତାଙ୍କର ଚିନ୍ତା କରୁଛନ୍ତି। ମୁଁ ଏବେ ଯାଇଥିଲି ଏମପି ବିଧାନ ପରିଷଦ, ଗତ ମାସରେ ଯାଇଥିଲି, ତାଙ୍କ ବିଧାନ ପରିଷଦ ହଲ୍ ବି ବୁଲିକରି ସେଠି ଦେଖିଥିଲି। ସେଠି ଯେଉଁଭଳି ତାଙ୍କର ବର୍ତ୍ତମାନ ଚିନ୍ତା କରୁଛନ୍ତି, କିନ୍ତୁ ସେଇଟା 1967ରୁ ଗଡ଼ି ଗଡ଼ିକା ଏପର୍ଯ୍ୟନ୍ତ ଆସୁଛି। ଏବଂ ଯେତେବେଳେ ସେ 1960 ଯେତେବେଳେ ଡିପି ମିଶ୍ର ଥିଲେ, ସେଇ ସମୟରେ ସେଟା ରିଜଲ୍ୟୁସନ୍ ଆଣିଥିଲେ ବିଧାନ ପରିଷଦ କରିବେ ବୋଲି। ପରବର୍ତ୍ତୀ ଅବସ୍ଥାରେ ସେଟାକୁ କୋଲ୍ଡ ଷ୍ଟୋରକୁ ରଖାଗଲା, ପୁଣି 93ରେ ରିଭାଇଭ୍ କରାଗଲା, ପୁଣି କୋଲ୍ଡ ଷ୍ଟୋରକୁ ଗଲା ଏବଂ ବିଜେପି ତାପରେ ତିନି ତିନି ଥର ଆସି ଶାସନ କଲା। ସେମାନଙ୍କର ଯେଉଁ ତାକୁ କୋଲ୍ଡ ଷ୍ଟୋରକୁ ପଠେଇ ଦେଉଛନ୍ତି, ତାଙ୍କର ଓନ୍ଲି କଣ୍ଟେନସନ୍ ୱାଜ୍ that ଯେ ଏଇ ଯେଉଁ ବିଧାନ ପରିଷଦ ଗଠନ କରାଯାଉଛି, ତାର ଗୋଟେ ବିଧାନ ସଭା ଥିଲାବେଳେ ବିଧାନ ପରିଷଦ ଗଠନ କରିକିରି ଆମେ ଟ୍ରେଜେରୀରୁ ଏତେ ଅର୍ଥ କାହିଁକି ବ୍ୟୟ କରିବା? ଆମର ଯେଉଁ MLA ମାନେ ଅଛନ୍ତି, ତାଙ୍କୁ ଯଦି ଆମେ ଅଧିକ ପରିପକ୍ୱ କରିପାରିବା, ସେମାନେ ଯଦି ଇଫେକ୍ଟିଭ ୱେରେ ପାର୍ଟିସିପେସନ କରିପାରିବେ, ତାହେଲେ ଆର କୌଣସି ଆବଶ୍ୟକତା ନାହିଁ। ଏବଂ ଆମର ରାଜ୍ୟ ସରକାର ଯାହା କାଲକୁଲେଟ୍ କରିଛନ୍ତି, ବର୍ଷକୁ 35 କୋଟି ଟଙ୍କା ଖର୍ଚ୍ଚ ହେବ।
ଖର୍ଚ୍ଚ ହବ।
ବର୍ତ୍ତମାନ ଗୋଟେ ସେକେଣ୍ଡ ମତେ ଖାଲି ଦେବେ ଯେ ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ବିଧାନସଭାରେ ଯୋଉ କାର୍ଯ୍ୟକାରିତା ରହିଛି, ଆମେ ତ ସାର୍ ଅଛନ୍ତି, ମୁଁ ବି ଅଛି, ସେଇ ତ ଆହୁରି ମୋ ଚାହିଁ ଆହୁରି ଅଧିକ ଅଭିଜ୍ଞ, ବୟସରେ ବି ବଡ଼।
ଆଜ୍ଞା, please.
ମୁଁ ମୋର ସ୍ୱଳ୍ପ 20-25 ବର୍ଷ ବିଧାନସଭା ଭିତରେ ମୁଁ ଦେଖି ଆସୁଛି ଯେ 2000 ମସିହା ପୂର୍ବରୁ ଏ କାଳଖଣ୍ଡକୁ ମୁଁ ଉଦ୍ଧୃତ କରୁଛି, ତା ଭିତରେ କିଛି ଗୋଟେ ରାଜନୈତିକ ଇଏ ଆସିପାରେ, କିନ୍ତୁ ମୋର କୌଣସି ରାଜନୈତିକ ମାନେ ଉଦ୍ଦେଶ୍ୟ ନାହିଁ କି କାହାକୁ ବିଲିଟିଲ୍ କରିବା କି କାହାକୁ ଉପରକୁ ଉଠେଇବାର ନାହିଁ। ଆମେ ଯାହା ଦେଖୁଛୁ, 2000 ମସିହା ପୂର୍ବରୁ ଯେଉଁଭଳି ଲେବୁଲରେ ଡିବେଟ୍ ହେଉଥିଲା ଆସେମ୍ବଲିରେ, we are actually missing that kind of debate in Odisha Assembly. ତ ଆମେ ଏଠି ଦେଖୁଛେ ଜଣେ ଦୁଇ ଜଣ କହୁଛନ୍ତି, ସେଇମାନଙ୍କ ମୁହଁକୁ ଲୋକ ଅନେଇକି ରହୁଛନ୍ତି କେତେବେଳେ କ'ଣ କହିବେ। ସେତେବେଳେ 2000 ମସିହା ପୂର୍ବରୁ ଯେଉଁମାନେ ବିଧାନସଭା କଭର କରିଥିବେ, ପ୍ରତିଟି ମୁହୂର୍ତ୍ତରେ ଆପଣ ସକାଳ ବେଳା ହଉ କି ଉପର ବେଳା ହଉ, ଆପଣ you just cantt afford to come out of the hall, କାହିଁକିନା କେତେବେଳେ କିଏ କ'ଣ ପଦେ କହିଦେବ, that was making news. ବର୍ତ୍ତମାନ ଆମେ ଦେଖୁଛେ, ସେତେବେଳେ ଗୋଟେ ଡିବେଟ୍ ଯେତେବେଳେ ହଉଥିଲା, ରାତି ପାଇଯାଉଥିଲା, ତିନି ତିନି ଦିନ ଧରିକି ଡିବେଟ୍ ହଉଥିଲା। ବର୍ତ୍ତମାନ ମାନେ that echo of the assembly is not there. ତ ବର୍ତ୍ତମାନ ଆମର ଯୋଉ ବିଧାନସଭା ଅଛି, କାହିଁକି ଆମେ ଅଧିକ ପଇସା ଖର୍ଚ୍ଚ କରିବା? ଏଇଟା ମୋ ମାନେ ତ ଏଇଟା ଅଧିକାଂଶ ଜାଗାରେ
କିନ୍ତୁ ମୋର ଗୋଟେ ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ସାହୁ, 2014 ମସିହାରେ ଅରୁଣ ଜେଟଲୀ ପରାସ୍ତ ହୋଇଥିଲେ ନିର୍ବାଚନରେ।
ତାପରେ ସେ ରାଜ୍ୟସଭାକୁ ଆସିଲେ, ଦେଶର ଅର୍ଥମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଲେ। ଦେଶର ଅର୍ଥମନ୍ତ୍ରୀ ହିସାବରେ ତାଙ୍କର କାର୍ଯ୍ୟକ୍ରମକୁ ବା କାର୍ଯ୍ୟଶୈଳୀକୁ ଏବଂ ତାଙ୍କର ପଦକ୍ଷେପକୁ ଅନେକ ସମୟରେ ତଉଲା ଯାଉଥିଲା ଏବଂ ତାଙ୍କୁ କୁହାଯାଉଥିଲା ଯେ ଅର୍ଥମନ୍ତ୍ରୀ ହିସାବରେ ସେ ବେଶ ଭଲ କାର୍ଯ୍ୟ କରୁଛନ୍ତି। ମନମୋହନ ସିଂଙ୍କ ଉଦାହରଣ ମୁଁ ସହିତ ସନ୍ତୋଷ ସିଂ ସାଲୁଜାଙ୍କ ସାମ୍ନାରେ ରଖୁଥିଲି। ତ ଅନେକ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ରାଜନୀତିରେ ସଫଳତା ପାଇପାରନ୍ତି ନାହିଁ, କିନ୍ତୁ ସେମାନଙ୍କର ଚିନ୍ତାଧାରା ଏବଂ ସେମାନଙ୍କର ନିଷ୍ପତ୍ତି ଗୋଟିଏ ରାଷ୍ଟ୍ର ବା ଗୋଟିଏ ରାଜ୍ୟରେ ବେଶ ଫଳପ୍ରଦ ହୋଇପାରେ।
ବୁଝିଲେ, ଆପଣ ଖୁବ ଚମତ୍କାର ପ୍ରଶ୍ନ ପଚାରିଛନ୍ତି, ସେଟା ବୁଝିଲେ। ଆମେ ଅତୀତରେ ଦେଖିଛୁ ଓଡ଼ିଶାରେ ଯେତେବେଳେ ଏଇଭଳିଆ ଗୋଟେ ଲୋକଙ୍କୁ, ବିଜ୍ଞ ଲୋକଙ୍କୁ ଆପଣଙ୍କୁ ଯେତେବେଳେ ଥଇଥାନ କରିବାକୁ ପଡ଼େ, ସେତେବେଳେ ବା ମୁଖ୍ୟମନ୍ତ୍ରୀ ଜଣେ ହେବାକୁ ଚାହୁଁଛନ୍ତି, ଜଣେ ବିଜ୍ଞ ଲୋକ, ସେ ଲଢ଼ି ପାରି ନାହାନ୍ତି ବା ପରାସ୍ତ ହେଇଛନ୍ତି, ଆମେ ଦେଖିଛୁ ତାର ଉଦାହରଣ ବି ଅଛି। ସେ ମନ୍ତ୍ରୀ ହେଇଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ବାଇ ଇଲେକ୍ସନ ହେଇଛନ୍ତି।
ବାଇ ଇଲେକ୍ସନରେ ଜିତିଛନ୍ତି।
ସେ ପଲିସି ବା ସେ ମେଥଡ ଆମେ ଆଡପ୍ଟ କରିପାରିବା, କିନ୍ତୁ ବର୍ତ୍ତମାନ ଆମର ଇକୋନୋମି ପରମିଟ୍ କରୁଛି କି? ଏଟା ମୁଁ ବିରୋଧ କରୁନି, କିନ୍ତୁ ଆ ଉପରେ ଅଧିକରୁ ଅଧିକ ଡିବେଟ୍ ହେବା ଦରକାର। ଆମର ଇକୋନୋମି ପରମିଟ୍ କରୁଛି କି? Do we really need second chamber ଆମର ଦରକାର କି?
ସୁଭାଷ ସିଂ, ଷ୍ଟେଟ୍ ଏକ୍ସଚେକର ଉପରେ ବୋଝ ପଡୁଛି।
ଏ
ମୁଁ ଗୋଟେ କଥା କହିବି ଆପଣଙ୍କୁ। ଆମର ବନ୍ଧୁ ସନ୍ତୋଷ ବାବୁ କହୁଥିଲେ, ସନ୍ତୋଷ ସିଂ ସାଲୁଜା ମହୋଦୟ କହୁଥିଲେ, ମାନ୍ୟବର ବିଧାୟକ, ତାଙ୍କର ଗୋଟେ ବହୁତ ଅଭିଜ୍ଞତା ବି ଅଛି। ସେ ଯେଉଁ ପାର୍ଟଟା ବି କହୁଥିଲେ, ଆଜି ଦିନରେ ମୁଁ ସନ୍ତୋଷଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସାଲୁଜା ଭାଇଙ୍କୁ ମୋର ମନେ ପକାଇବାକୁ ଚାହୁଁଛି, ଆଜି ଭାରତବର୍ଷରେ ଓଡ଼ିଶା is only state poverty ରିଡକ୍ସନରେ ଆମେ ହାଏଷ୍ଟ ଇନ୍ ରେଟ୍ ଅଫ୍ ଗ୍ରୋଥ ଯୋଉଟା ସେ ଉକ୍ତି ଥିଲେ, ମୁଁ ସେ ପାର୍ଟଟା ଆପଣଙ୍କୁ କହୁଛି।
ନାଇଁ, ସାର୍, ମୁଁ ସେଇ ପାର୍ଟକୁ ଯିବି। please,
ଆଜି ଦିନରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯେଉଁ ପାର୍ଟଟା ଆପଣ କରେକ୍ଟଲି କହୁଥିଲେ, ମନମୋହନ ସିଂ ତତ୍କାଳୀନ ପ୍ରଧାନମନ୍ତ୍ରୀ କଥା କୁହାଯାଉଛି, ବର୍ତ୍ତମାନ ସେ ରାଜସ୍ଥାନରୁ ନିର୍ବାଚିତ ହେଇ ରାଜ୍ୟସଭାକୁ ଯାଉଛନ୍ତି। ରାଜ୍ୟସଭାର 14ରୁ 19 ଦେଖନ୍ତୁ, ତାର ଡିବେଟ୍ ଆଉ ବିତର୍କ କେତେ ଉଚ୍ଚକୋଟୀର ଥିଲା ଆମ ବ୍ୟବସ୍ଥାକୁ ସାହାଯ୍ୟକାରୀ ହେବା ପାଇଁ।
କିନ୍ତୁ ଆମେ ବିଧାନସଭାରେ ତାହା ଦେଖିପାରୁନୁ।
ଆଉ
ଆମେ ସେଇଟା ବିଧାନ ପରିଷଦରେ ଦେଖିପାରିବୁ।
ବିଧାନ ପରିଷଦର ଯେଉଁ ସୁଯୋଗ ଅଛି, ଯେଉଁମାନେ ମୁଁ କହିଲି ଆପଣଙ୍କୁ ତିନି ଚାରିଟା ଏକ୍ସପର୍ଟ କଥା କହିଲି, ଟେକ୍ନିକାଲ ଏକ୍ସପର୍ଟ କଥା କୁହନ୍ତୁ, ସେ ଜଳସେଚନ ବିଭାଗ କଥା କୁହ, ଯେଉଁଥିରେ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ପଲିଟିକାଲ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଗବେଷଣା କରୁଛନ୍ତି, ଇକୋନୋମିକ ଏକ୍ସପର୍ଟ।
କିନ୍ତୁ ଆପଣ ଷ୍ଟେଟ୍ ଏକ୍ସଚେକର ଉପରେ ବୋଝ ପଡ଼ିବ, ରାଜ୍ୟ ରାଜକୋଷରୁ ଆପଣ ପୁଣି ଟଙ୍କା ଖର୍ଚ୍ଚ କରିବେ।
ଆମେ ଯୋଉ ରାଜ୍ୟ ଆମେ ଖାଲି ଗରିବ ଗରିବ କହିକି କୌଣସି ଭଲ କଥା, ଯୋଉ ରାଜ୍ୟ 15-20 ହଜାର କୋଟି ଟଙ୍କା ବଜେଟରୁ ଆସି ପହଞ୍ଚି 1,40,000 କୋଟି ଟଙ୍କା ପାଖାପାଖି ପହଞ୍ଚୁଛି, 1,40,000 କୋଟି ଟଙ୍କା ପର୍ଯ୍ୟନ୍ତ, ସେଠି 20-25 କୋଟି ଟଙ୍କା ଖର୍ଚ୍ଚରେ ଏତେ ବଡ଼ ବ୍ୟବସ୍ଥାକୁ ଲୋକାଭିମୁଖ କରିବା, ଆହୁରି ସମୃଦ୍ଧ କରିବା, ଆଜି ସାହାଯ୍ୟକାରୀ ହେବା।
କିନ୍ତୁ ସେ ତ, 35 କୋଟି ଟଙ୍କା
ମୁଁ ଆପଣଙ୍କୁ ସ୍ୱୟଂ ଖାଲି କହିବାକୁ ଚାହେଁ, କାହିଁକି ମୁଁ କହିଲି ସନ୍ତୋଷ ବାବୁଙ୍କୁ ମନେ ପକେଇଲି, ସନ୍ତୋଷ ସିଂ ସାଲୁଜା ମହୋଦୟ, କଂଗ୍ରେସ ବି ବେଶ କିଛି ଦିନ କେନ୍ଦ୍ରରେ ଶାସନ କରିଛି, ଏ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଛି। କାହିଁକି ବିଧାନ ପରିଷଦ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଥିଲା? କାହିଁକି ଆଜି ରାଜ୍ୟ biggest state of the country ଯାକୁ
ନାଇଁ, ଆମେ 35 କୋଟି ଟଙ୍କା ଖର୍ଚ୍ଚ କରି, ଆମେ 35 କୋଟି ଟଙ୍କା ଖର୍ଚ୍ଚ କରି କେବଳ ଗୋଟିଏ ରାଜନୈତିକ ଥଇଥାନ କରିବାକୁ ଉଦ୍ୟମ କରିବା ପରିବର୍ତ୍ତେ
ଏଇଟା ମୁଁ କହିବି, ଏଇ ଯୋଉ ୱାର୍ଡଟା କେବଳ କୁହାଯାଉଛି, ଏଟା କେବଳ ବିରୋଧୀ ଦଳ ଭାବରେ ତାଙ୍କର ବକ୍ତବ୍ୟ ସେ ଦଉଛନ୍ତି। ଆଗେ ଥଇଥାନ କେନ୍ଦ୍ର ପାଇଁ ରାଜ୍ୟ ସରକାର ପାଖରେ ବହୁତ ସୁଯୋଗ ଅଛି।
ଆପଣ କହିବେ ଗୋଟେ ଫିଲ୍ଡରେ ଉତ୍କର୍ଷତା ହାସଲ କରିଥିବା ଗୋଟିଏ ଲୋକ ଆପଣ ପଠେଇ ପାରିବେ।
ଏଟା expert। ଉତ୍କର୍ଷତା, ଆମେ ଯୋଉ ଷ୍ଟେଜକୁ ଓଡ଼ିଶା ବର୍ତ୍ତମାନ ଅଗ୍ରସର ହଉଛି, ଆମେ ଆଜି ଓଡ଼ିଶା
ଆପଣ କହିପାରିବେ ଅର୍ଥନୀତିରେ ଭଲ ଲୋକ ଥିବା ଲୋକମାନେ ଯିବେ, ଆପଣ କହିପାରିବେ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଲୋକ ଯିବେ, କିନ୍ତୁ ସେଇ କ୍ଷେତ୍ରରେ ଆପଣ ଦେଖିବେନି ଯେ ଏହାର ପଲିଟିକାଲ ଆଫିଲିଏସନ କଣ ଅଛି, ଇଏ କୋଉ ରାଜନୈତିକ ଦଳର ସମର୍ଥନ କରୁଛି।
ଯିବେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇଟା ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଆପଣଙ୍କ ତା କମ୍ପୋଜିସନଟା ଦେଖନ୍ତୁ, 49 ଭିତରେ ପଲିଟିକାଲ ପାର୍ଟି ରୁଲିଂ ପାର୍ଟିର ଆସିବ କେତେ? 12-13 ଆସିବ।
ନାଇଁ, ସେଇଟା ତ ମୁଁ ଜାଣିଛି।
କଥା ଶୁଣନ୍ତୁ, ଆପଣ ପସନ୍ଦ ଦେଖନ୍ତୁ, ପସନ୍ଦ ଦେଖନ୍ତୁ। କିନ୍ତୁ ମୁଁ ସେଇ ପାର୍ଟ ଆପଣ କରେକ୍ଟଲି କହୁଛି, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ରୁଲିଂ ପାର୍ଟିର କେତେ ପରସେଣ୍ଟେଜ ଅଛି?
ଆପଣ ନାଇଁ, ଆପଣ ରଖିଛନ୍ତି ସାମାଜିକ କ୍ଷେତ୍ରରେ ଉତ୍କର୍ଷ କାର୍ଯ୍ୟ କରିଥିବା ଲୋକ ପଠେଇବେ, କିନ୍ତୁ ଏଜୁକେସନିଷ୍ଟକୁ ଆପଣ ପଠେଇବେ,
ମୁଁ କହୁଛି, ମୁଁ ସବୁ କଥା କହୁଛି।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ସେଠି ଦେଖିବେନି ଯେ ଏଇ ସାମାଜିକ କର୍ମୀଙ୍କର ପଲିଟିକାଲ ଆଫିଲିଏସନ କଣ, ଇଏ ବିଜେଡିର ସମର୍ଥକ ନା ଇଏ ବିଜେପିର ସମର୍ଥକ ନା ଇଏ କଂଗ୍ରେସର ସମର୍ଥକ।
Total 49
ଆପଣ ଦେଖିବେ ତାର ବ୍ୟାକଗ୍ରାଉଣ୍ଡ କଣ, ଇଏ ଓଡ଼ିଶା ପାଇଁ କଣ କରିଛନ୍ତି, ଆପଣ ତାପରେ ତାଙ୍କୁ ସୁଯୋଗ ଦେବେ। ଯଦି ତାକୁ ପଲିଟିକାଲ ନିକିତିରେ ତୌଲି ଦିଆଗଲା, ତାହେଲେ ତାହା ପଲିଟିକାଲ ପୋଷ୍ଟିଂ ହେଇଗଲା।
ବିଜୁ ଜନତା ଦଳ ଏଇ ଯୋଉ ଆଭିମୁଖ୍ୟ ରଖି ଏଭଳି ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସାମଗ୍ରିକ ଭାବରେ ଏଇ ଯୋଉ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ ଏବଂ ଯେତେ ଆଇନ ବା ବିଧେୟକ ପାସ୍ ହଉଛି ତାକୁ ଆହୁରି ସମୃଦ୍ଧ କରିବା ପାଇଁ ଏବଂ ଭଲ ଭଲ ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଉପସ୍ଥାପନ ହେବା ପାଇଁ ଯୋଉ ପ୍ରକ୍ରିୟାକୁ ଅଛି, ଆମେ ତାକୁ ଆହୁରି strengthen କରିବା ପାଇଁ ଏ ବ୍ୟବସ୍ଥା କରାଯାଉ।
ଶ୍ରୀଯୁକ୍ତ ସନ୍ତୋଷ ସିଂ ଆପଣଙ୍କୁ ଲାଗୁଛି ଭଲ ବ୍ୟକ୍ତି ସାମ୍ନାକୁ ଆସିପାରିବେ, ଯୋଉମାନଙ୍କର ବ୍ୟକ୍ତିତ୍ୱ ବା ଯୋଉମାନଙ୍କର ଆଭିମୁଖ୍ୟକୁ ରାଜ୍ୟରେ ଉପଯୋଗ କରାଯାଇ ପାରିବ, ବିନିଯୋଗ କରାଯାଇ ପାରିବ?
ଇଏ 19 ବର୍ଷରେ ଇଏ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଯୋଗ୍ୟ ବ୍ୟକ୍ତିକୁ ଆଣିନାହିଁ। ତା କାରଣ ମୁଁ ବୁଝାଉଛି। 1980 ମସିହାରେ ଦେଖିବେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥାନ୍ତେ, ସେ ସମୟରେ ବୈଦ୍ୟନାଥ ମିଶ୍ରକୁ ଟିକେଟ୍ ଦିଆଗଲା, ସେ ହାରିଲେ। ସେ ଅର୍ଥନୀତିକ ଏବଂ ତାଙ୍କୁ ପ୍ଲାନିଂ କମିଟିର ଭାଇସ୍ ଚେୟାରମ୍ୟାନ୍ କରାଗଲା, ଡେପୁଟି ଚେୟାରମ୍ୟାନ କରାଗଲା ପ୍ଲାନିଂ କମିଶନର ଏବଂ ଆଗାମୀ ଦିନମାନଙ୍କରେ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କୁ ମଧ୍ୟ କରାଗଲା। ଏଇଭଳିଆ ଜାଗାରେ ଏବଂ ଦେଶରେ, ଭାରତବର୍ଷରେ ଆଲୁୱାଲିଆକୁ ମନମୋହନ ସିଂ ଥିଲା ବେଳେ ଆନିକର ବସେଇଲେ। ଏଇଭଳିଆ ଏମାନେ କାହାକୁ ବସେଇଛନ୍ତି? ଗୋଟେ ଲୋକକୁ ବସେଇ ନାହାନ୍ତି। ଏବଂ ରାଜ୍ୟସଭାରେ ବି ଏମାନେ କାହାକୁ ପଠେଇଲେ? ଏବଂ ମାନ୍ୟବର ଆମର ଚେୟାରମ୍ୟାନକୁ, ସୁଭାଷ ଭାଇକୁ ଜଣାଇବା ପାଇଁ ଚାହେଁ, ଆପଣ ଜାଣିବା ଦରକାର, 95ରୁ 2000 ବିଧାନସଭାର ତିନିଟା ସେସନରେ 90 ଡେଜ୍ ବିଧାନସଭା ବସୁଥିଲା ଏବଂ ସେଥିରେ ସମୟର କଟକଣା ନଥିଲା। ସକାଳ 6 ତକ ବସୁଥିଲା। ଆମେ ଘଣ୍ଟା ଘଣ୍ଟା ମନ ଇଚ୍ଛା ଡିବେଟ୍ କରିଥିଲୁ। ଏବଂ ଏ ସରକାର ଆସିଲା ପରେ ତାକୁ ଆମେଣ୍ଡମେଣ୍ଟ କରି କରି 60 ଡେଜ୍ କଲେ ଏବଂ ରାତି 9ଟା ପରେ ଆଉ ବିଧାନସଭା ଚାଲିବ ନାହିଁ। ତାହେଲେ 90 ଦିନରୁ 60 ଦିନ କଲେ ଏବଂ ସକାଳେ 6 ବଜା ପର୍ଯ୍ୟନ୍ତ ଯୋଉ ଡିବେଟ୍ ଚାଲୁଥିଲା, ଡିମାଣ୍ଡ ଡିସ୍କସନ ବା ଆମେ 8 8 ଘଣ୍ଟା ତକ ମେସ୍କୋର ଇଏ ଆଡଜର୍ନମେଣ୍ଟ ମୋସନରେ ଆଲୋଚନା କରିଛୁ।
60 ଦିନ ବାଧ୍ୟତାମୂଳକ।
ଏଇଭଳି ଭାବରେ ସେ ସମୟ ସ୍କୋପ ଥିଲା। ମାନ୍ୟବର ଆମର ପତ୍ରକାର ବନ୍ଧୁ ସେଟା ମନେ କରନ୍ତୁ। ଏବଂ ସେଇ ସମୟରେ ଆମେ 5 ଘଣ୍ଟା, 2 ଘଣ୍ଟା, ଘଣ୍ଟେ, ଯାହାର ଯେତେ ଷ୍ଟ୍ରେନ୍ଥ ଥିଲା, କ୍ୱାଲିଟି କହୁଥିଲୁ। କିନ୍ତୁ ଏ ସରକାର ଆସିଲା ପରେ 2000ରେ ବିଧାନସଭାର ଯୋଉ ରୁଲ୍ସ ଆଣ୍ଡ ପ୍ରୋସିଜର ଅଛି, ତାକୁ ଆମେଣ୍ଡମେଣ୍ଟ କରି 90 ଦିନରୁ 60 ଦିନ କଲେ ଏବଂ ଯୋଉ ୱାର୍କିଂ ଆୱାର ଅଛି, ତାକୁ 1 ବଜା ପର୍ଯ୍ୟନ୍ତ ଲଞ୍ଚ ଆୱାର ରଖିଲେ ଏବଂ 3ରୁ 9, 6 ଘଣ୍ଟା ଇଏ ଆଉ 2.5 ଘଣ୍ଟା ଇଏ, ଏଇ ହିସାବରୁ 8.5 ଘଣ୍ଟା ରଖିଲେ। ଆମର ଅନଲିମିଟ ଥିଲା, ଅନଲିମିଟ ଟାଇମ ଆଉ 120।
ସୀତା ସନ୍ତୋଷ ସିଂ ଚାଲୁଛି, ଏହାରି ଭିତରେ ଆଉ ଗୋଟିଏ, ମୋ ପାଖରେ ସମୟ କମ ରହୁଛି, ସାର୍।
ଟାଇମ ଏବଂ 60 ଡେଜ୍।
ଓକେ ସାର୍, ମୋ ପାଖରେ ସମୟ କମ ରହୁଛି, ମୁଁ ଆଲୋଚନାକୁ ସାରିବି। କିନ୍ତୁ ବଡ଼ କଥା ଆସୁଛି, ବର୍ତ୍ତମାନ ସମୟରେ ଯେଉଁ ଡିବେଟ୍ ଓପନ ରହୁଛି, ତାହା ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଉପସ୍ଥାପନର କଥା ଆସିବ, ସେତେବେଳେ ଆଭିମୁଖ୍ୟ କ'ଣ ରହିବ, ତାହା ହେବ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। କାରଣ ବିଧାନସଭାରେ ବିଲ୍ ପାରିତ ହେଲା ବେଳେ ସମସ୍ତେ କକ୍ଷ ତ୍ୟାଗ କରୁଥିଲେ। ହୁଏତ ସଂଖ୍ୟା ସରକାରୀ ଦଳ ସପକ୍ଷରେ ଅଛି ଏବଂ ସେମାନେ ବିଲ୍ ପାରିତ କରିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଲାମେଣ୍ଟରେ ଏ ଉପରେ ଆଭିମୁଖ୍ୟ କ'ଣ ରହିବ, ତାହା ହେବ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ ଆଜିର ବିତର୍କରେ।